ଛୁଆକୁ ମତେ ଦେ।
ଝିଅକୁ ନେଇଗଲା, ଧର ସମସ୍ତେ। ରହିଯା ରାଘବ, ରହିଯା ରାଘବ। ମୁଁ ତମକୁ ଚିହ୍ନି ପାରିଛି ରାଘବ। ରାଘବ,
ମାନି ମତେ କେମିତି ଚିହ୍ନି ପାରିଲା? ଡ୍ୟାମ୍ ଇଟ୍! ରାଘବ।
ତମେ ଏମାନଙ୍କ ଭିଡ଼ରେ ମିଶି ଯାଇଛ, କିନ୍ତୁ ମୁଁ ତମ ହାତର ଅଞ୍ଚୁଡ଼ା ଚିହ୍ନ ଦେଖି ତମକୁ ଚିହ୍ନି ପାରିଲି। ତମେ ଧରା ପଡ଼ିଯାଇଛ ରାଘବ। ଆଜି ତମେ ଏ ଜାଗାରୁ ଖସିକି ଯାଇପାରିବନି। ମୁଁ ଜାଣିଛି ଏମାନେ ଆମ ଝିଅକୁ ଆଶୀର୍ବାଦ କରିବାକୁ ଆସିଥିଲେ, ତାର କ୍ଷତି କରିବାକୁ ନୁହଁ। ତମେ କ'ଣ ଭାବିଲ ଏମାନଙ୍କ ଭିଡ଼ରେ ମିଶି ତମେ କୁକର୍ମ କରିବ ଆଉ ବଦନାମ ହେବେ ଏମାନେ?
ଦେଖିବା ଆମେ ଥାଉଁ ଥାଉଁ ଇଏ କେମିତି ପିଲାକୁ ଚୋରି କରି ଏଠି ନେଇଯିବ। ଆରେ ଆମେ କ'ଣ ଏଇଠି ତାକୁ ସହଜରେ ଯିବାକୁ ଦବୁ?
ମୋ ଝିଅ, ମୋ ଝିଅ, ମୋ ଝିଅ। ଜିନା, ଜିନା।
ଦିଦି, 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 ଆଖି ଖୋଲ। ଦିଦି, ଦିଦି, କ'ଣ ହେଲା?
ଜିନା ଦି,
ଦିଦି, ଦିଦି ଉଠ, ଦିଦି ଉଠେ।
ଜିନା, ଏ ମା, କ'ଣ ହେଲା ଜିନା?
ଜିନା।
ଦିଦି, ପ୍ଲିଜ ଆଖି ଖୋଲ। ଦିଦି, ଦିଦି, କ'ଣ ହେଲା ତୋର? ଦିଦି, ଦିଦି।
ତୁ ଆମର କ'ଣ ଏଠି ନାଁ ଖରାପ କରିବାକୁ ଏଠିକି ଆସିଛୁ? ତୁ ଖାଲି ଏଠି ଯାଇକି ଦେଖ।
ହଁ, ଆପଣମାନେ ତାକୁ ଯିବାକୁ ଦିଅନ୍ତୁନି। ଏ ଲୋକ ଆପଣମାନଙ୍କ ପରେ ଶାଢ଼ୀ ଚୁଡ଼ି ପିନ୍ଧି ଏ ଦୁନିଆ ଲୋକଙ୍କ ଆଖି ସାମ୍ନାରେ ଆପଣମାନଙ୍କୁ ଖରାପ ପ୍ରମାଣ କରିବାକୁ ଚେଷ୍ଟା କରୁଛି।
ତମେ ଚିନ୍ତା କରନି, ଇଏ କ'ଣ ଆର ଛାଇ ବି ବାହାରକୁ ଯିବନି।
ଉଠି ଯା କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ କାଟିଦେବି। ରହିଯା, ମୋ ପାଖକୁ କେହି ଆସନି, କେହି ଆସନି କହୁଛି।